ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର ସହିତ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ନେତୃତ୍ୱରେ ଘେଁସର ବିଭିନ୍ନ ମଣ୍ଡି ଏବଂ ଆଉ ଶନିମାଲର ବିଭିନ୍ନ ମଣ୍ଡି ଆମେ ବୁଲି ଦେଖିଲୁ। ମଣ୍ଡି ବୁଲିଲା ଭିତରେ ଆମେ ଚାରି ପାଞ୍ଚଟା ଜିନିଷ ଚାଷୀମାନଙ୍କ ଠାନୁ ଶୁଣବାର୍କେ ପାଇଲୁ। ପହିଲା କଥା ହେଉଛି, ଜମି ତୁଳନାରେ ଯେତ୍କି ଟୋକନ ଆସବାର କଥା ଟୋକନ ନାଇଁ ଆସି। ଜାନୁଆରୀ ଫେବୃଆରୀ ମାସରେ କିଛି ଚାଷୀଙ୍କ ଟୋକନ ଆସିଛେ, କିଛି ଚାଷୀଙ୍କ ଟୋକନ ବିଲକୁଲ ନୁହେଁ ଆସେତେ। ଆଉ ଅଣଜଳସେଚିତ ଅଞ୍ଚଳ ଲାଗି 13 କୁଇଣ୍ଟଲ, ଜଳସେଚିତ ଅଞ୍ଚଳ ଲାଗି 19 କୁଇଣ୍ଟଲ ଧାନ କିଣା ବିକା କରବାର ସରକାର ଟୋକନ ଦେଇଛନ୍। ଅଧିକ ଧାନ ଯେନ୍ ଉତ୍ପାଦନ ହେଇଛେ, ସେ ଚାଷୀମାନେ କାଣା କରବେ ବିଶେଷ କରି ଜାଣି ନାଇଁ ପାରବା। ଟୋକନକେ ନେଇକରି ସମସ୍ୟା ଅଛି। ବସ୍ତା ବିଶେଷ କରି ଏ ବର୍ଷ ସମାଧାନର ସୂତ୍ରଟି ବାହାରିଛି କି ଯଦି ଚାଷୀ ତାର ବସ୍ତାରେ ଧାନ ଆଣବା ମଣ୍ଡିକେ, ତାହେଲେ ସେ ବସ୍ତାରେ ଧାନ ପଲେଇ ଯାଉଛେ ଏବଂ ଧାନ ନାଇଁ କାଟବାର୍। ଯଦି ରାଇସ୍ ମିଲ୍ ବାଲା ଦଉଛନ୍ ବସ୍ତା, ତାହେଲେ 700 ଗ୍ରାମ ଧାନ କାଟୁଛନ୍। ବସ୍ତାର ବି ପ୍ରାୟ କରି ମଣ୍ଡିମାନକେ ସମାଧାନର ସୂତ୍ର ଆମେ ଦେଖବାର୍କେ ପାଉଛୁଁ। 3 ନମ୍ବର କଥା ହଉଛେ, ଯେନ୍ ଦଲାଲ କଥା କହୁଛନ୍, କିଛି ଜାଗାରେ ମିଶ୍ରିତ ପ୍ରତିକ୍ରିୟା ଆସୁଛେ। ଦଲାଲମାନଙ୍କର ଜରିଆରେ ଧାନ କିଣା ବିକା ହେଉଛି ବୋଲିକରି ଚାଷୀମାନେ ଅଭିଯୋଗ କରୁଛନ୍। ପ୍ରଶାସନିକ ଅଧିକାରୀ ଯେନ୍ଟା ପ୍ୟାକ୍ସ ବାଲେ ହେଲେ, RMC ବାଲେ, ସେମାନେ କହୁଛନ୍ ଭଲ୍ ଧାନରେ ବିଲକୁଲ କଟନୀ ଛଟନୀ ନାଇଁ ହେବାର୍ ବୋଲିକରି। କିନ୍ତୁ ଚାଷୀମାନଙ୍କର ଅଭିଯୋଗ ହେଉଛି ପ୍ରାୟ ମଣ୍ଡିରେ କେଜି 2 କେଜି ଲେଖା କମନ୍ କଟିଂ କାଟୁଛନ୍ ବୋଲିକରି। ଆମେ ବୁଲିଲା ପରେ ଆମକୁ ଅନୁଭବ ଓ ଅନୁଭୂତି ହେଲା ଯେ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛେ, ମେଘୁଆ ପାଗ। ଆଉ ଯେନ୍ ରାଇସ୍ ମିଲ୍ ମାନେ ଯେତ୍କି ଧାନ ଘିନବାର ଟାର୍ଗେଟ୍ ପେଇଛନ୍, ସେମାନେ ଟ୍ୟାଗ୍ ପେଇଛନ୍, ସେମାନେ ଠିକ୍ ଭାବରେ ଗାଡ଼ି ନାଇଁ ଲଗାବାର୍, ଠିକ୍ ଭାବରେ ଧାନ ନାଇଁ ଉଠାବାର୍, ବହୁତ ସ୍ଲୋରେ ଧାନ ଉଠୁଛେ। ଇ ହିସାବେ ଯଦି ଧାନ ଉଠବା, ତାହେଲେ ଇ ଯେନ୍ ମେଘୁଆ ପାଗ ଲାଗି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ ଏବଂ କେନ୍ତା କରି ମୋର୍ ଧାନ ଉଠିଯାଉ ବୋଲିକରି ସେମାନେ ଉଦ୍ୟମ ବି କରୁଛନ୍। ଯଦି ପ୍ରଶାସନର ମାନେ ତ୍ୱରାନ୍ୱିତ କରବାର ଅଛି, ତାହେଲେ ମିଲ୍ ବାଲେକୁ ବି ଫଟକାର ଲଗୁନ୍ ଏବଂ ଯେନ୍ ମିଲ୍ ମାନେ ଧାନ ଘିନବାର୍ ଲାଗି ଅନୁମତି ପାଇଛନ୍, 10 ଦିନ ଭିତରେ ଯଦି ସେ ମିଲ୍ ଧାନ ନାଇଁ ଘିନବାର୍, ତାହେଲେ ତାହାକେ ସେ ମିଲ୍ ଯେନ୍ ଟ୍ୟାଗ୍ଟା ପାଇଛେ ତାହାକେ ବାତିଲ କରାଯାଉ, ଅନ୍ୟ ମିଲ୍କେ ଦିଆଯାଉ। ଏବଂ କଟନୀ ଛଟନୀ ଯଦି ବି ହେଉଥିବା କେନ୍ସି ଗୋଟେ ମଣ୍ଡିରେ, ତାହେଲେ ବିଭାଗୀୟ ଅଧିକାରୀମାନେ ଆସୁନ୍, MLA, ବିଧାୟକ, MP ମାନେ ଆସୁନ୍, ବୁଲୁନ୍ ମଣ୍ଡି ମଣ୍ଡି। ଯଦି କଟନୀ ହଉଛେ, ତାହେଲେ ସେ କଟନୀକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁନ୍, ଦଲାଲ ମୁକ୍ତ କରୁନ୍। 3100 ଯେନ୍ ଆଶା ଧରିକରି ଚାଷୀ ବସିଛେ, ଇ ବର୍ଷ ଗତ ବର୍ଷ ତୁଳନାରେ ଭଲ୍ ଧାନ ଆଣିଛେ, ସେ ଆଶାକେ ପୂରଣ କରୁନ୍।
ଘେଁସ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ମାଧ୍ୟମରେ ଆମେ ସହେଲା ବ୍ଲକରେ ଅନେକ ମଣ୍ଡିକେ ପରିଦର୍ଶନ କରୁଥିଲୁ। ଆଉ ପରିଦର୍ଶନ କଲା ବେଲକେ ଆମେ ଦେଖିଲୁ ଯେ ବହୁତଟେ ମଣ୍ଡିରେ ଯେନ୍ ହ୍ୱାଇଟ୍ ବୋର୍ଡ଼ରେ ଡିସପ୍ଲେ କରସନ୍, ସେଟା ବି ଦେଖବାର୍କେ ନାଇଁ ପାଇଲୁ। ମଣ୍ଡି ମାନକେ ଯାଇକିରି ପଚରାଲୁ, ଚାଷୀମାନେ କହୁଛନ୍ ପାଖେ, ସରକାରୀ ଅଧିକାରୀ କହୁଛନ୍ ପାଖେ। ସରକାରୀ ଅଧିକାରୀ ବୋଲୁଛନ୍ ଜିରୋ କଟନୀରେ ଯାଉଛେ, ଚାଷୀମାନେ ବୋଲୁଛନ୍ କେନ 1.5 କେଜି, କେନ 2 କେଜି କଟନୀ ନଉଛନ୍। ଧାନ FAQ ନାଇଁ ବାହାରବାର୍ ବୋଲୁଛନ୍। FAQ ଯେନ୍ ହିସାବେ ମାନେ ଟେଷ୍ଟ କରବାର୍ କଥା, ସେ ହିସାବରେ FAQ ଚାଷୀମାନେ ସନ୍ତୁଷ୍ଟ ନାଇଁ ହେଇପାରବାର୍। ତ ଆଜି ଦେଖଲା ପରେ ଆମେ ପରିଲକ୍ଷିତ ହେଲୁ ଯେ ମିଲର ଟ୍ୟାଗ୍ ପାଇଛେ, ଟ୍ରକ୍ ନାଇଁ ପଠାବାର୍। ତ ଏଥି ଜଣା ପଡ଼ୁଛେ ଯେ କିଛି ନା କିଛି ମିଲର ମାନଙ୍କର ଗୋଟେ ସାଜିଶ ଅଛି। ଯଦି ଟ୍ରକ୍ ନା ପଠାବେ, ଚାଷୀ ହତାଶ ହେବା। ଚାଷୀ ହତାଶ ହେଲେ କଟନୀ ଦେବାର୍ ଲାଗି ବାଧ୍ୟ ହେବା। ପାଣି ବର୍ଷା ଯଦି ହେବା ବୋଲେ ଚାଷୀ ନିଜର ଧାନ କେନ୍ତାକିରି ଉଠବା ସେଥିର୍ ଚିନ୍ତା କରୁଛେ। ସେଥିର୍ଲାଗି ବୋଲିକିରି ମିଲର ଟ୍ରକ୍ ନାଇଁ ପଠାବାର୍ ବୋଲେ ଆମେ ଅନୁଭବ କରୁଛୁ। ଆମେ ସରକାରକେ କହେମୁ, ପ୍ରଶାସନିକ ଅଧିକାରୀକେ କହେମୁ ଯେ ଟ୍ରକ୍ ଅତି ଶୀଘ୍ର ପଠାଯାଉ। ଧାନ ଲିଫ୍ଟିଂ ଯେହେତୁ ବହୁତ କମ୍ ଅଛି, ଲିଫ୍ଟିଂକେ ତ୍ୱରାନ୍ୱିତ କରାଯାଉ। ଆରୁ ଆମର୍ ଅଞ୍ଚଳର ଯେତ୍କି ଚାଷୀମାନଙ୍କର ଧାନ ଅଛି, ସବୁ FAQ ଧାନ। ଆମେ ଦେଖୁଛୁଁ ସଫା ସୁତୁରା ଧାନ ଆନିଛନ୍, ଏଟାକେ ଜିରୋ କଟନୀଥି ଉଠାଯାଉ। ସେମାନେ MLA, MP ମାନେ ବି ଯେନ୍ମାନେ ଲୋକମାନଙ୍କର ପ୍ରତିନିଧି ହେଇଛନ୍, ଭୋଟ ପାଇକିରି ହେଇଛନ୍, ସେମାନେ ବି ମଣ୍ଡି ପରିଦର୍ଶନ କରୁନ୍ ଆର୍ ଏଟାକେ ଜିରୋ କଟନୀଥି ଉଠୁନ୍। ଆର୍ ଯେନ୍ 3100 ଟଙ୍କାର ଲାଭ ଅଛି, ସେ 3100 ଟଙ୍କାର ଲାଭ ସବୁ ଚାଷୀମାନକେ କେନ୍ତାକରି ପାଇବେ ସୁରୁଖୁରୁ ହିସାବେ ସେଥିର୍ ବ୍ୟବସ୍ଥା କରୁନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।